ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସ ହୋଇ ସଜବାଜ ସଙ୍ଗାତ ଲୋ, ଆସ ହୋଇ ସଜବାଜ। ଏଇ କଥା ଉଠିଲା ମାନେ ମନେ ପଡ଼େ ରଜର କଥା। ଆଉ ଆଜି ହେଉଛି ରଜ। ଯଦି କହିବା ଏନେଇ ସବୁ କୁଆଁରୀମାନେ, ସବୁ ଝିଅମାନେ ସଜବାଜ ହୋଇ ଦୋଳି ଖେଳିଥାନ୍ତି ଏବଂ ଗାଁଠୁ ସହର, ପୁରରୁ ପଲ୍ଲୀ ସମସ୍ତେ ସଜବାଜ ହୋଇଥାନ୍ତି, ପିଠା ଖାଇଥାନ୍ତି ଏବଂ ଦୋଳି ଖେଳିଥାନ୍ତି। ତ ଆମେ ଏ ପରିପ୍ରେକ୍ଷୀରେ ଆସି ପହଞ୍ଚିଛୁ ବେଲଟିଗିରିରେ। ଏଠି ଦେଖିପାରୁଥିବେ ଗୋଟେ ପରିବାରର କେତେ ଜଣ ଭଉଣୀ ମିଶି ରଜକୁ ପାଳନ କରୁଛନ୍ତି। ଆମ ସହିତ ଅଛନ୍ତି, ସମସ୍ତେ ଜାଣିଥିବେ ଯେ ଢେଙ୍କାନାଳ ଜଣେ ସୁକଣ୍ଠଶିଳ୍ପୀ, ସୁପ୍ରତିଷ୍ଠିତ କଣ୍ଠଶିଳ୍ପୀ ସିମରନ। ସିମରନ, କେମିତି ଆଜି ରଜ ପାଳୁଛ?
ଆଜି ଯେହେତୁ କୋରୋନା ଏବେ ଚାଲିଛି, ଲକଡାଉନ୍ ହେଇଛି, ତ ଆମେ ନିଜ ନିଜ ଭିତରେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଦୋଳି ଖେଳୁଛୁ ଆଣ୍ଡ ପୋଡ଼ପିଠା ଖାଇଛୁ। ସକାଳୁ ସଜବାଜ ହେଇକି ସକାଳୁ ଦୋଳି ଖେଳୁଛୁ, ବହୁତ ଏନ୍ଜୟ କରୁଛୁ ଆମେ।
ତ ଆଗ ବର୍ଷ, ଗତ ବର୍ଷର ଯେଉଁ ଥିଲା ରଜ, ଏ ବର୍ଷ ରଜ କେମିତି କ'ଣ, ତା ଭିତରେ ଫିକା କେମିତି ଦେଖୁଛ?
ହଁ, ପୂର୍ବ ବର୍ଷ ବି ଠିକ୍ସେ ପାଳନ କରିଥିଲୁ ଆମେ, ଏଇ ବର୍ଷ ବି ଠିକ୍ସେ ପାଳନ କରୁଛୁ। କିଛି ଅସୁବିଧା ହେଇନି। ଆମେ ଦୋଳି କରିକି ସଜେଇକି ତାକୁ ଖେଳୁଛୁ। ତାପରେ ସବୁ ପ୍ଲାନିଂ ଅଛି, ଆହୁରି ଖେଳିବୁ।
ଯେଉଁମାନେ ସାଙ୍ଗସାଥି ଅଛନ୍ତି ବା ଆପଣଙ୍କର ଚିହ୍ନା ପରିଚୟ ଲୋକ ଅଛନ୍ତି, ସେମାନେ କ'ଣ କହିବେ ରଜରେ?
ରଜରେ ସମସ୍ତଙ୍କୁ first of all happy Raja to everyone. ଆଉ ସମସ୍ତେ ନିଜ ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ ଆଉ ନିଜ ଘରେ ନିଜ ଫ୍ୟାମିଲି ସହିତ ସେଫଲି ରଜ ପାଳନ କରନ୍ତୁ।
ତ ନିହାତି ଭାବରେ ପୋଡ଼ ପିଠା ଆଉ ପାନର ମାହୋଲ ଗୋଟେ ଭିନ୍ନ ଥାଏ। ନୂଆ ନୂଆ ପୋଷାକ ସାଙ୍ଗକୁ ସାଙ୍ଗସାଥି ହୋଇ ଗପସପ କରିବା, ମଜା କରିବା, ଗୀତ ଗାଇବା। ତ ଆମ ସହିତ ଆଉ ଜଣେ ମଧ୍ୟ ଅଛନ୍ତି ଭଉଣୀ, କେମିତି ଦେଖୁଛନ୍ତି ଏ ବର୍ଷ ରଜକୁ?
ଏଇ ବର୍ଷ ତ ପୂର୍ବ ବର୍ଷ ବି କରୋନା ଥିଲା, ଏଇ ବର୍ଷ ବି କରୋନା ଅଛି, ତ ବାହାରକୁ ଯାଇ ହେଉନି। ହେଲେ ଘରେ ଆମେ ସମସ୍ତଙ୍କ ସହିତ ମିଶିକି ସେଲିବ୍ରେଟ୍ କରୁଛୁ। ଦୋଳି ଏଇଠି ଲଗେଇଛୁ ଆଉ ବହୁତ ହିଁ ଭଲ ଲାଗୁଛି ଘରେ ମାନେ ରହିକି ସେଲିବ୍ରେଟ୍ କରିବାକୁ।
କ'ଣ କ'ଣ ଆଜି ଖାଇଛନ୍ତି, କ'ଣ କୋଉ କୋଉ ପିଠା?
ଆଜି ମୁଁ ଖାଇଛି ପୋଡ଼ପିଠା, ତାପରେ ଖାଇଛି ଆରିସା ପିଠା, ତାପରେ ଆଉ ସବୁ କେତେ ପିଠା ହେଇଛି, ହେଲେ ମୁଁ ଖାଇନି, ବଟ୍ ଖାଇବି ଆଉ।
ତ ନିହାତି ଭାବରେ କହିବା ପିଠାର କଥା ଉଠେ ଏବଂ ପିଠା ନାଁ ଆସିଲେ ହିଁ ରଜ କଥା ମନେ ପଡ଼େ। ତ ଆଉ ଜଣେ ଭଉଣୀ ଅଛନ୍ତି। ଭଉଣୀ, ଏଥର ରଜ ଭିତରେ କେମିତି ସକାଳୁ ସଜବାଜ ହେଇ କେମିତି ଆଜି କ'ଣ କ'ଣ ଦିନଟା କେମିତି କାଟିଛନ୍ତି?
ଆଜି ଭୋର ସକାଳୁ 5ଟାରୁ ଉଠିକି ସଜବାଜ ହେଇକି ଗାଧେଇ ପାଧେଇକି ପିଠା ଖାଇକି ବହୁତ ହି ମଜା କରିଛୁ ସବୁ ଭଉଣୀମାନେ ମିଶିକି। ଏବଂ ରଜର ଗୋଟେ ପରିବେଶ ଅଲଗା ଲାଗୁଛି ଯେତେବେଳେ ଭଉଣୀମାନେ ଏକା ସହିତ ରହୁ, ତ ଆଜି ବହୁତ ଖୁସି ଲାଗୁଛି।
ତ ଆସନ୍ତାକାଲି ଥିଲା ସଜବାଜ, ଆଜି ପହିଲି ରଜ, ତାକୁ କାଲି କେମିତି କ'ଣ ଥିଲା କାର୍ଯ୍ୟକ୍ରମ?
କାଲି ସଜବାଜ ରଜରେ ଆମେ ସମସ୍ତେ ମିଶିକି ମେହେନ୍ଦି ରସମ ଟାଇପ୍ର କରିଥିଲୁ। ସମସ୍ତେ ମେହେନ୍ଦି ଲଗାଲଗି ହେଇଥିଲୁ, ନାଚ ଗୀତ ହେଇଥିଲା, ସଜବାଜ ହେଇଥିଲୁ ଏବଂ ବହୁତ ଖୁସି ମଜା କରିଥିଲୁ।
ତ ନିହାତି ଭାବରେ ସଜବାଜ, ପହିଲି ରଜ, ରଜ ସଂକ୍ରାନ୍ତି, ଏମିତି ରଜର ଯେଉଁ 3-4 ଦିନ ରହିଥାଏ, ନିହାତି ଭାବରେ ସମସ୍ତେ ତାକୁ ଆନନ୍ଦ ଉଲ୍ଲାସ ସହିତ ପାଳନ କରିଥାନ୍ତି। ପୁରରୁ ପଲ୍ଲୀ, ଗାଁରୁ ସହର ସବୁଠି ରଜକୁ ପାଳନ କରିଥାନ୍ତି। ଆଉ କୁମାରୀମାନଙ୍କର ଖାସ କରି ଏ ଯେଉଁ ପର୍ବଟି ରହିଥାଏ। ଆପଣ କେମିତି ଦେଖୁଛନ୍ତି କରୋନା କଟକଣା ଭିତରେ ଏଇ ବର୍ଷ ରଜକୁ?
ଏ ବର୍ଷ ରଜ ମୁଁ ମୋ ଭଉଣୀମାନଙ୍କ ସହିତ ପାଳନ କରୁଛି, ତ ବହୁତ ଖୁସି ଲାଗୁଛି ଆଉ ଟାଇମ୍ ସ୍ପେଣ୍ଡ ବି କରୁଛି, ବହୁତ ଖୁସି ଲାଗୁଛି, ମାନେ ଭଲ ହେଇଛି ଏ ବର୍ଷ।
କ'ଣ କ'ଣ ପିଠା ଖାଇଛନ୍ତି ଆଜି?
ପୋଡ଼ପିଠା, ଆରିସା ପିଠା ଆଉ ସବୁ ହେଇଛି ପିଠା।
ତ ନିହାତି ଭାବରେ ବିଭିନ୍ନ ପ୍ରକାର ନାନା ଜାତି ପିଠା ସାଙ୍ଗକୁ ରଜ ପାନର ମାହୋଲ ଗୋଟେ ନିଆରା ଥାଏ ଏବଂ ଏ ରଜକୁ ସମସ୍ତେ ପାଳନ କରିଥାନ୍ତି। କେଉଁଠି ନା କେଉଁଠି ଚଳିତ ବର୍ଷ କରୋନା ମହାମାରୀ ପାଇଁ ସମସ୍ତ ମନରେ ଦୁଃଖ ଅଛି, ଟିକେ ଫିକା ପଡ଼ିଛି ରଜ ମାହୋଲ। ତ ସମସ୍ତଙ୍କର ଗୋଟିଏ ପ୍ରାର୍ଥନା ରହିଛି ଈଶ୍ୱରଙ୍କ ନିକଟରେ, କରୋନା ମହାମାରୀ ଆର ବର୍ଷକୁ ଉଠି ଯାଇଥାଉ, ଆସନ୍ତା ବର୍ଷ ଧୁମଧାମର ସହ ପାଳନ କରିବା ଏ ରଜ ପର୍ବକୁ। ବେଲଟିଗିରି ବିଜ୍ଞାନ ମହାନ୍ତି, ମୋ ଢେଙ୍କାନାଳ।